ଘର ଆଲମିରାରୁ ମିଳିଲା ନିଖୋଜ ମହିଳାଙ୍କ ରକ୍ତାକ୍ତ ମୃତଦେହ। ୩ ଦିନ ହେଲା ତାଙ୍କୁ ହତ୍ୟା କରି ସ୍ୱାମୀ ଆଲମିରା ଭିତରେ ଲୁଚାଇ ରଖିଥିବାର ଅଭିଯୋଗ ହୋଇଛି। ଏପରି ଲୋମହର୍ଷକ ଘଟଣା ଘଟିଛି ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲା ଚୁରଚୁରା ଅଞ୍ଚଳରେ। ଏଠାରେ ରହୁଥିବା ବିଶ୍ୱନାଥ ଖାଡ଼ା କ୍ୟାଟରିଂ ବ୍ୟବସାୟ କରନ୍ତି। ସେଥିପାଇଁ ତାଙ୍କୁ ଅନେକ ଦିନ ବାହାରେ ରହିବାକୁ ପଡ଼େ। ଆଜି ଘରକୁ ଫେରି କ୍ୟାଟରିଂ ଜିନିଷ ଆଣିବାକୁ ଆଲମିରା ଖୋଲିବା ବେଳେ ଭିତରେ ତାଙ୍କ ମାଙ୍କ ରକ୍ତାକ୍ତ ମୃତଦେହ ଥିବା ଦେଖିବାକୁ ପାଇଥିଲେ। ଏହାପରେ ସେ ପୋଲିସକୁ ଖବର ଦେଇଥିଲେ। ବିଶ୍ୱନାଥଙ୍କ ବାପା କୌଣସି କାମଧନ୍ଦା କରନ୍ତି ନାହିଁ। ସେ ମଦ ପିଉଥିବାରୁ ପତ୍ନୀଙ୍କ ସହ ପ୍ରତିଦିନ ଝଗଡ଼ା ହେଉଥିବା କହିଛନ୍ତି ପଡ଼ୋଶୀ। ମଦ ପାଇଁ ସେ ତାଙ୍କ ପତ୍ନୀଙ୍କୁ ହତ୍ୟା କରିଥିବା ସେମାନେ ଅଭିଯୋଗ କରିଛନ୍ତି। ୩ ଦିନ ହେଲା ବିଶ୍ୱନାଥଙ୍କ ମା ନିଖୋଜ ଥିଲେ। ଆଜି ଆଲମିରାରୁ ମୃତଦେହ ମିଳିବା ପରେ ତାଙ୍କୁ ସ୍ୱାମୀ ହତ୍ୟା କରି ଆଲମିରା ଭିତରେ ଲୁଚାଇ ରଖିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି।